ପର୍ବତ ମାନେ ଯୋଉ ପର୍ବତକୁ ପ୍ରଭୁ ରଖିଛନ୍ତି, ସ୍ୱର୍ଗକୁ ରଖିଛନ୍ତି, ଆଉ ସେ ସ୍ୱର୍ଗ କେବେ ମଧ୍ୟ ହଲିବ ନାହିଁ। ତ ପ୍ରଭୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଠାରେ ଯେଉଁମାନେ ନିର୍ଭର କରନ୍ତି, ସେଇମାନେ ହଉଛନ୍ତି କେବେ ମଧ୍ୟ ହଲିବେ ନାହିଁ। ଆଜି ଆକ୍ଚୁଆଲି ପ୍ରଭୁଙ୍କର ଦିନ କି ଆମେ ପ୍ରଭୁଙ୍କ ଠାରେ ଟିକେ ବସିବା ଆନନ୍ଦରେ, ନାଇଁ କି? ବାର ବାର ଆମେ ବହୁତ ସୁନ୍ଦର ଗୀତ ଶୁଣୁଥିଲୁ, ଆକାଶ ଆମକୁ ଲିଡ୍ କରୁଥିଲେ କି ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ବହୁତ ସୁନ୍ଦର ଆମର ପ୍ରାର୍ଥନା ଚାଲିଛି 40 ଦିନର। ଶୈତାନ ଦେଖିଲା ଯେ ବାহ ବାହ, ବଢିଆରେ ତମର ଚାଲିଛି, ନାଇଁ କି? ବଢିଆ ରୋଷେଇ କରୁଛ, ଖାଉଛ, ପିଉଛ, ଡିକ୍ଲେୟାର କରୁଛ, ଆଜି ଚାଉଳ ସରିଗଲା, କେତେ ବସ୍ତା କି ଦେବା ପାଇଁ ଲୋକ ରେଡି ହେଇଗଲେଣି, ଦେଖୁଛି ମୁଁ ତମକୁ ଟିକେ ଦେଖୁଛି, କହିଲା ଶୈତାନ। ଏମିତି ଗୋଟେ କଥା ଆଣିବି ଯୋଉ କଥା ପାଇଁ କି ତମେ ଆଜି ଏଠାରେ ଆନନ୍ଦ କରିପାରିବ ନାହିଁ। ମାନେ ଆମ ପରିବାରଟାକୁ ସେ ପୁରା ବିଚଳିତ କରିବା ପାଇଁ ଚେଷ୍ଟା କଲା। ତ ମୁଁ ଆଜି ଆକ୍ଚୁଆଲି ଗୀତ ସହିତ ମୁଁ ପ୍ରିପେୟାର ବି ହେଇନଥିଲି, ସେ ବସିଥିଲି, ମୁଁ ଟିକେ ଡ୍ରିମ୍ରେ ଥିଲି, ଆଉ ହଠାତ୍ ମୋତେ ଏଇ ବାକ୍ୟ ହିଁ ଆସିଲା କି ଗୀତ ସଂହିତା 125 ପଢିବ। ଆଉ ସେପଟେ ମୋତେ ଆକ୍ଚୁଆଲି ଗୋଟେ ଅଲଗା କାମରେ ଡକା ଯାଇଥିଲା। ମୋତେ ହଠାତ୍ ଆକାଶ ଡିକ୍ଲେୟାର କଲେ କି ପ୍ରଭୁଙ୍କ ଦାସୀ ଆସିବେ, ବାକ୍ୟ ପଢିବେ। ତ ସେଇ ସମୟରେ ମୋତେ ଏଇ ବାକ୍ୟ ପଢିବା ପାଇଁ ମୋ ଅନ୍ତରରେ ଆସିଲା। ତ ଏଇଠି ଗୋଟେ ବିଷୟ ଦେଖାଗଲା, ଯେଉଁମାନେ ସଦାପ୍ରଭୁଠାରେ ନିର୍ଭର କରନ୍ତି ସେମାନେ ଅଟଳ ଓ ନିତ୍ୟ ସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେମିତିକି ଆମେ ପର୍ବତକୁ ଯଦି ଖାଲି ଚିନ୍ତା କରିବା, ଆମେ ଜାଣିଛେ କି ଆମ ଜନ୍ମରୁ ଆମ ବାପା, ଆମ ଅଜା, ଆମ ତାଙ୍କ ବାପା, ତାଙ୍କ ଅଜା ଜନ୍ମରୁ ଆମେ ଏମିତି କେତେ ଜିନିଷ ଅଛି ଯୋଉଗୁଡ଼ା କେବେ ମଧ୍ୟ ଟଳି ନାହିଁ। ଆମ ଗାଁ ଯଦି ଫୁଲବାଣୀ ବିଷୟ ଚିନ୍ତା କରିବା, କେତେ ବଡ଼ ବଡ଼ ମାନେ ପାହାଡ଼ ଅଛି, ନାଇଁ କି? ସେଗୁଡ଼ା ଟଳୁଛି କି ନାଇଁ? ତ ଯେମିତି ସେ ପାହାଡ଼ ଟଳୁନି, ଆମେ ମଧ୍ୟ ଯୋଉ ପ୍ରଭୁଙ୍କ ଠାରେ ନିର୍ଭର କରିଛୁ ଆମେ ମଧ୍ୟ ଟଳିବା ନାହିଁ। ଯାକ ପୁସ୍ତକ ଲେଖାଯାଏ ଯେ ଟଳ ଟଳ ହୁଏ ନାହିଁ କି, ଯେ ସମୁଦ୍ରର ତରଙ୍ଗ ସଦୃଶ୍ୟ, ସେ କଣ ହବନି, ଆଶୀର୍ବାଦ ପାଇବ ବୋଲିକି ଆଶା ନ କରୁ। ଶୈତାନ ଯେତେ ବଡ଼ ସମସ୍ୟା ଆଣିଲେ ମଧ୍ୟ ଆମେ ଟଳିବାର ନାହିଁ। ଠିକ ଅଛି, ଘର ଛାଡ଼ିବୁ ତ ପ୍ରଭୁ ଆଉ ଗୋଟେ ଘର ଯୋଗେଇବେ। Praise the Lord. Hallelujah. ସେଥିପାଇଁ ଟଳିବାର ନାହିଁ। ତ ଆମେ କଣ କରିବା? ଆଜି ବହୁତ ସୁନ୍ଦର ବର୍ଷା ଆମକୁ ଲିଡ୍ କରୁଥିଲା କି ଆମେ ଶୁଣୁଥିଲେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରୁଛେ ଆମେ, ନାଇଁ କି? କେତେ ବିଷୟ ଆମେ ପ୍ରାର୍ଥନା କରୁଛେ, କିନ୍ତୁ ପ୍ରାର୍ଥନା ସମୟରେ ଆମକୁ ଏଇ ବିଷୟକୁ ସ୍ଥିର କରିବାକୁ ପଡିବ କି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ବିଶ୍ୱାସ କରୁଛୁ, ଆଉ ଲୋକମାନେ ଯେଉଁମାନେ ଆସିବେ ସେମାନେ ସୁସ୍ଥତାକୁ ନେଇକି ଯିବେ, ସେମାନେ ଦୁଇ ମନା ହେଇକି ଯିବେନି, ସେମାନେ ଅଧୁରା ହେଇକି କେବେ ମଧ୍ୟ ଯିବେନି। ବହୁତ ସୁନ୍ଦର ଗୀତ ଆମେ ଗାଉଥିଲୁ, उसकी महिमा करो बंधन टूट जाएंगे। Praise the Lord. ଯେତେବେଳେ ଆମେ ପ୍ରଭୁଙ୍କର ମହିମା କରୁଛେ, ଯେମିତିକିଆ ବନ୍ଧନ ସହିତ ଆଣିଲେ ମଧ୍ୟ ତାହା ଛିଣ୍ଡିକିରି ଖଣ୍ଡ ଖଣ୍ଡ ହେଇକି ନଷ୍ଟ ହେଇଯିବ। Praise the Lord. Hallelujah. Hallelujah. ଆଉ ଶୈତାନ କେବେ ମଧ୍ୟ ଜିତିନି କି ସେ ଜିତିବ ନାହିଁ, ସେ ସବୁବେଳେ ହାରିଛି, ହାରିବ, ଆଉ ଆମ ପାଦ ତଳେ ସେ ରହିବ। କାହିଁକି ନା ପ୍ରଭୁ ଯୋଉଦିନ କ୍ରୁଶରେ ଜୀବନ ଦେଲେ ସେଇଦିନ ଶୈତାନ ମୁଣ୍ଡକୁ ଗୁଣ୍ଡ କରିଦେଇଛନ୍ତି, ସେ ଆଉ ବଞ୍ଚିନି, ଖାଲି ଲାଙ୍ଗୁଡ଼ରେ ଟିକେ ତାର ଜୀବନ ଅଛି, ଆଉ ଯୋଉଟା ପାଇଁ ସେ କି ହଲେଇକି ଆମକୁ ଡରଉଛି ଯେ ମୁଁ ବଞ୍ଚିଛି। ତ ଆମେ ଭଲରେ ଜାଣିଛେ କି ସେ ବଞ୍ଚିନି, ସେ କଣ ହେଇଛି, ମରିଛି, ସେ ହାରି ଯାଇଛି। ସେ କେବେ ମଧ୍ୟ ଆମକୁ ବିଚଳିତ କରିପାରିବ ନାହିଁ, ସେ କେବେ ମଧ୍ୟ ଆମକୁ ନିରାଶ ଦେଇପାରିବ ନାହିଁ। ଆମେ ପ୍ରଭୁଠାରେ ଆନନ୍ଦ କରୁଛୁ, କରିବା, କରୁଥିବା, କରୁଥିବା। କାହିଁକି ଜାଣିଛନ୍ତି? ସ୍ୱର୍ଗକୁ ମଧ୍ୟ ଆମକୁ ଗଲେ ଏହି ଆନନ୍ଦ ହିଁ କରିବାକୁ ପଡିବ। ସେଇ ଆଉ ଖାଲିରେ ବସିବା ପାଇଁ ପ୍ରଭୁ ଆମକୁ ଡାକି ନାହାନ୍ତି। ପ୍ରଭୁ ଡାକିଛନ୍ତି ଗୋଟେ କଥା କହିଛନ୍ତି, ଏଇଠି ତମେ ଏଇଟା ଅଭ୍ୟାସ କର। ଯୋଶୁଆ ବୋଧେ ଆମକୁ ଆଜି ଲିଡ୍ କଲାବେଳେ ଗୋଟେ ବଢିଆ କଥା କହୁଥିଲେ, ଏଇଠି ଯେତେବେଳେ ଆମେ ଆନନ୍ଦ କରିବା, 2 ଘଣ୍ଟା 3 ଘଣ୍ଟା ଆନନ୍ଦ କରିବା, ସେଇ ଆନନ୍ଦକୁ ଆମକୁ ସ୍ୱର୍ଗକୁ ନେଇକି ଯିବାର ଅଛି। ଆଉ ସେଇଠି କାହିଁକି ନା 24 ଘଣ୍ଟା ଆମକୁ ଆନନ୍ଦ ହିଁ କରିବାକୁ ପଡିବ, ତାଙ୍କର ପ୍ରଶଂସା ହିଁ କରିବାକୁ ପଡିବ। ତ ସେଇଟାକୁ ଆମକୁ ଏଇଠି ଅଭ୍ୟାସ କରିବାକୁ ପଡିବ। ଯଦି ଏଇଠି ଆମେ ହାଲିଆ ହେଇଯିବା, ଥକି ହେଇଯିବା, ଥକିଯିବା, ତ ସେଇଟା ପାଇଁ ଆମେ ଯୋଗ୍ୟ ହେଇପାରିବାନି। ତ ସେଥିପାଇଁ ଆମକୁ ସବୁ ସମୟରେ ଆନନ୍ଦ କରିବାକୁ ପଡିବ। Praise the Lord. ପ୍ରଭୁ ଅଳ୍ପ ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।